Capital of India?
Delhi.
Father of nation?
Mukandi.
National flower?
Lotus.
National fruit?
Mango.
National bird?
Peacock.
ବୟସ ମାତ୍ର 2 ବର୍ଷ 10 ମାସ, ହେଲେ ବିଚକ୍ଷଣ ପ୍ରତିଭା। ନିଜର ଜ୍ଞାନ ପାଇଁ ଇଣ୍ଡିଆ ବୁକ୍ ରେକର୍ଡର ଅଧିକାରୀ। ସମ୍ବଲପୁରର ସୁଧୀର ସାହୁ ଓ ସୁଶ୍ରୀ ସଙ୍ଗୀତା ଜେନାଙ୍କ ଝିଅ ଶୁଭସ୍ମିତା। କଥା କହିଲେ ପାଟି ଲାଖି ଯାଉଛି, ହେଲେ ସଂସ୍କୃତ ଶ୍ଲୋକକୁ ଅନର୍ଗଳ କହି ସମସ୍ତଙ୍କ ମନ ମୋହୁଛନ୍ତି।
ଓମ୍ ଭୂର୍ଭୁବସ୍ୱ ତତ୍ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ପ୍ରଚୋଦୟାତ୍।
ବିଜ୍ଞାନ ସମ୍ବନ୍ଧୀୟ ପିରିୟଡିକ୍ ଟେବୁଲ କହି ଦେଖଣାହାରୀଙ୍କୁ କରିଦେଉଛନ୍ତି ତାଜୁବ। କେବଳ ସେତିକି ନୁହେଁ, ଇଂରାଜୀରେ 11ଟି ପଶୁ, 16ଟି ପନିପରିବା, 60ରୁ ଉର୍ଦ୍ଧ୍ୱ ସାଧାରଣ ଜ୍ଞାନ, ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ମୁଖ୍ୟମନ୍ତ୍ରୀ, କେନ୍ଦ୍ରଶାସିତ ଅଞ୍ଚଳର ନାଁ ଅନର୍ଗଳ କହୁଛନ୍ତି ଶୁଭସ୍ମିତା। ବିପରୀତ ଶବ୍ଦ, 28ଟି ରାଜ୍ୟର ରାଜଧାନୀ, ଶରୀରର 28 ଅଙ୍ଗ ପ୍ରତ୍ୟଙ୍ଗର ନାଁ କହି ସେ ଏହି ଇଣ୍ଡିଆ ବୁକ୍ ରେକର୍ଡର ଅଧିକାରୀ ହୋଇପାରିଛନ୍ତି।
What is your name?
My name is Shubhasmita Sahu.
What is your father's name?
My father's name is Sudhir Kumar Sahu.
What is your mother's name?
My mother's name is Sushri Sankita Jena.
What is the name of your village?
Nalahata.
What is the name of your district?
Jagatsinghpur.
What is the name of our country?
India.
What is the name of our state?
ଓଡ଼ିଶା।
ତେବେ ଝିଅର ପ୍ରତିଭା ପାଇଁ ମା ବାପା ବେଶ୍ ଖୁସି। ତେବେ ଝିଅକୁ ସବୁବେଳେ ପାଠ ପଢ଼ାଉଥିବା ମା ଇଣ୍ଡିଆ ବୁକ୍ରେ ଝିଅର ନାଁ ଆସିଲା ପରେ ଆଗକୁ କେମିତି ଆହୁରି ଭଲ ପାଠ ପଢ଼ିବ ସେ ନେଇ ବେଶ୍ ପରିଶ୍ରମ କରୁଛନ୍ତି।
ଝିଅ ପାଇଁ ତା ମା ସବୁ କିଛି କରିଛନ୍ତି। ମାନେ ଯେଉଁ ଲକଡାଉନ୍ ପିରିୟଡ଼ ଆମର ଥିଲା ମଝିରେ 6 ମାସ 3 ମାସ ଖଣ୍ଡେ, ତାଙ୍କୁ ବହୁତ ଟାଇମ୍ ପାଇଥିଲେ ସେ ସେଥିପାଇଁ। ଆଉ ଘରେ ବସିକି କାହିଁ ଟାଇମ୍ ଲସ୍ କରିବେ, ସେ ବହୁତ ଚେଷ୍ଟା କରି ଝିଅକୁ ପଢ଼େଇଛନ୍ତି। ଆଉ ତାର ପିଲାର ବି ବହୁତ ଭଲ ମେମୋରି ଭଲ ଅଛି, ମନେ ରଖୁଛି ସବୁ ଜିନିଷ। ଝିଅର ସବୁଠୁ ଭଲ ଲାଗେ ଯାହା ତାକୁ ଥରେ ଦୁଇ ଥର କହିଦିଅନ୍ତି, ସେ ମନେ ରଖିଦିଏ ସେଇଟାକୁ। ଆଉ ଏଗେନ୍ ସେଟାକୁ କହିବାକୁ ପଡ଼େନି, ସେ ଥାର୍ଡ଼ ଟାଇମ୍ ସେ ନିଜେ ନିଜେ କହିଚାଲେ।
ନା, ତାକୁ ଦିନକୁ 2-3 ଘଣ୍ଟା ତାକୁ ସବୁ ପାଠ ବିଷୟରେ କୁହେ, ମୋବାଇଲ ଦେଖିକି ସବୁ ଜିନିଷ କୁହେ, ତ ସେ ସେଟାକୁ ରିସିଭ୍ କରେ ଜଲ୍ଦି। ଆଉ ନା, ଆମେ ସେମିତି କିଛି ପ୍ରିପେୟାର ନଥିଲା ତାକୁ ଦେବା ପାଇଁ। ସେଟା ବାସ୍ ସେ ନିଜେ ତାକୁ କହିଲା ପରେ ସେ ସବୁ ମନେ ରଖିଲା। ତ ଆମେ ଦେଖିକି, ନ୍ୟୁଜ୍ରେ ଦେଖିକି ଭାବିଲୁ କି India Book of Record apply କରିବୁ ବୋଲି। ତ ଆପ୍ଲାଏ କଲୁ, ତାର ସିଲେକ୍ସନ୍ ହେଇଗଲା। ଆଉ
ଯେଉଁ ବୟସରେ ପିଲା ଏବିସିଡିରେ ବ୍ୟସ୍ତ, ସେହି ବୟସରେ ଏତେ ସବୁ ଶିଖିବା ନିଶ୍ଚିତ ଭାବରେ ପ୍ରଶଂସାଯୋଗ୍ୟ। ସମ୍ବଲପୁର କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।